ଆମ ଜୀବନରେ ଶିକ୍ଷାର ଆବଶ୍ୟକତା ବିଷୟରେ ମୁଁ ବାରମ୍ବାର ପୂର୍ବରୁ ଡିସ୍କସନ୍ କରିଆସିଛି। ଆଜି ସେଇ ଉପରେ ଗୋଟେ ଆପଣଙ୍କୁ ନେଗେଟିଭ୍ ଉଦାହରଣ ଦେବି। ରାଜଧାନୀ ଭୁବନେଶ୍ୱର, ସେଠାରେ ଜଣେ ପୋଲିସ ଚାକିରି କରନ୍ତି। ତେଣୁ ଜାଣିପାରୁଥିବେ ସବୁ ଆଇନ କାନୁନ ଓ ସମାଜ ବିଷୟରେ ତାଙ୍କୁ ସବୁ ଡିଟେଲ୍ ନିଶ୍ଚିତ ଜଣାଥିବ, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ମାନେ। ସିଏ କ'ଣ ତାଙ୍କ ନିଜ ବୋହୂକୁ ଯୌତୁକ ପାଇଁ ନିର୍ଯାତନା ଦେଇପାରିବେ? ପୁଣି ଆହୁରି ଆଗକୁ ଯାଇ ଏଇ ଯୌତୁକ ପାଇଁ ବଧୂ ହତ୍ୟା କରିପାରିବେ? ତେବେ ଏଇଭଳି ଏକ ଦୁଃଖଦ ନ୍ୟୁଜ୍ ଶୁଣିବାକୁ ମିଳିଛି 2-3 ଦିନ ତଳେ। ଆପଣମାନେ ସର୍ଚ୍ଚ କଲେ ଜାଣିପାରିବେ, ରାଜଧାନୀର ତମାଣ୍ଡୋ ଅଞ୍ଚଳରେ। ତାହେଲେ ଏଇ ବିଷୟରେ ଆପଣମାନେ ଟିକେ ସର୍ଚ୍ଚ କରୁଥାନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଏହାର ଡିଟେଲ୍ସ ଡିସ୍କସନ୍ କରିବା। ଜୟ ଓଡ଼ିଶା।